ମୋର ନାଁ ହେଲା ଦିଲ୍ଲୀପ କୁମାର ଚୋପଦାର। ମୁଁ ଜଣେ ସମାଜସେବୀ, RTI activist ଏବଂ ଜଣେ ପେଶାରେ ସାମ୍ବାଦିକ ମଧ୍ୟ।
ଆଚ୍ଛା, ଭରତପୁର କୋଲ ମାଇନ୍ସ ବିଷୟରେ କିଛି କୁହନ୍ତୁ।
ଆଚ୍ଛା, ମହାନଦୀ କୋଲଫିଲ୍ଡସ ଲିମିଟେଡ ତାଳଚେରରେ ଥିବା ଭରତପୁର କୋଲ ମାଇନ୍ସ ବିଗତ ଦିନରେ ବହୁତ କିଛି ଗର୍ବର କାମ କରିଛି, କିନ୍ତୁ ପରେ ପରେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଦ୍ୱାରା ଆଗର ହୃତ ଗୌରବ ବର୍ତ୍ତମାନ ଧ୍ୱସ୍ତ ହେବାରେ ଲାଗିଛି। କାରଣ ଭରତପୁର ଏମିତି ଏକ ମାଇନ୍ସ ଯାହାର E&M ବିଭାଗ ଏସିଆରେ ଅନ୍ୟତମ ଅଟେ, କିନ୍ତୁ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଚିହ୍ନ ଲାଗିଯାଇଛି।
ଆଚ୍ଛା, ଢିଲା ସୁରକ୍ଷା ବ୍ୟବସ୍ଥା ଲାଗି ଭରତପୁର କୋଲ ମାଇନ୍ସ ଆଗରୁ ବି ସବୁବେଳେ ଚର୍ଚ୍ଚାର ବିଷୟ ରହି ଆସିଛି, ସେ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବାବଦରେ, ମାନେ ସେଫ୍ଟି ଫିଚର ବାବଦରେ ଭରତପୁର ବିଗତ ଦିନରେ ବହୁତ ବଦନାମ ହୋଇସାରିଛି। ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହୁଁଛି। 23/7/2019 ଭରତପୁରରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଲା। ରାତିରେ ଅଚାନକ ମାଟି ଅତଡ଼ା ଖସି କେତେ ଶ୍ରମିକ ମୃତ୍ୟୁବରଣ କଲେ ତାର କିଛି ହିସାବ ନାହିଁ, କିନ୍ତୁ ସରକାରୀ କାଗଜାତ ଅନୁଯାୟୀ 4 ଜଣ ମୃତ୍ୟୁବରଣ କରିଥିବା ଖବର ମିଳୁଛି। NDRF team ଆସିକି ତଦନ୍ତ ଏବଂ ଉଦ୍ଧାର କାର୍ଯ୍ୟ କରୁଥିଲା, କିନ୍ତୁ ହଠାତ୍ ତାକୁ ବନ୍ଦ କରିଦିଆଗଲା। ସେଇଥିରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେଉଁ 4 ଜଣଙ୍କର ଶବ ଉଦ୍ଧାର କରାଯାଇଥିଲା ବୋଲି ଭରତପୁର ମାଇନ୍ସରେ NDRF team ଦ୍ୱାରା ଏବଂ ଅନ୍ୟାନ୍ୟ ମାଇନ୍ସ ସେଫ୍ଟି ଆଉ ରେସ୍କ୍ୟୁ ଟିମ୍ ଦ୍ୱାରା କରାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। RTI ସୂଚନା ଅନୁଯାୟୀ ଭରତପୁର ତ୍ରାସଦୀରେ ଯେଉଁ 4 ଜଣ ଲୋକଙ୍କର ଶବ ଉଦ୍ଧାର କରାଯାଇଛି ବୋଲି ଦାବି କରାଯାଉଛି, ତାଙ୍କ ନାଁ ଗୁଡ଼ାକ ହେଲା ପପୁନ ବିଶ୍ୱାଳ, ରଶ୍ମିରଞ୍ଜନ ବେହେରା, ରମେଶ ଦାସ, ରାଜକିଶୋର ମହାପାତ୍ର। କିନ୍ତୁ ଗୋଟେ କଥା ମନକୁ ସ୍ୱତଃପ୍ରବୃତ୍ତ ଭାବେ ଆସିଯାଉଛି ଯେ ଭିତରେ କ'ଣ ଗହନ କଥା ଲୁଚି ରହିଛି। କାରଣ ଭରତପୁର ମାଇନ୍ସର ଯଦି କଥା କହିବାକୁ ପଡ଼ିବ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳିଆ। କାରଣ ଦେଖନ୍ତୁ, RTI ସୂଚନା ଅନୁଯାୟୀ ସେଇ 4 ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହୋଇଛି। ସେଇ ପୋଷ୍ଟମର୍ଟମ ରିପୋର୍ଟରେ ଦୁର୍ଘଟଣା ଘଟିଥିଲା 23/7/2019, କିନ୍ତୁ ରମେଶ ଦାସ ନାମକ ଯେଉଁ ସିକ୍ୟୁରିଟି କର୍ମଚାରୀ ମାଇନ୍ସରେ କାର୍ଯ୍ୟ କରୁଥିଲା, ମାଟି ଅତଡ଼ାରେ ପୋତି ହୋଇ ମୃତ୍ୟୁବରଣ କରିଥିଲା, ତାର ହାତ ଏବଂ ଗୋଡ଼ ମିଳିଛି ବୋଲି ପୋଲିସ ସୂଚନା ମୁତାବିକ ଡକ୍ଟରଙ୍କୁ ଅବଗତ କରାଯାଇ ତାଳଚେର SDMଙ୍କୁ ଚିଠି ଫରୱାର୍ଡ କରାଯାଇଛି। ସେଇଟା ହେଲା 30/7/2019। କିନ୍ତୁ ପରେ 6/8/2019ରେ ଆଉ ଗୋଟେ ଶବ ବାହାରିଲା, ତାକୁ ମଧ୍ୟ ରମେଶ ଦାସର ଶବ ବୋଲି କୁହାଗଲା। କିନ୍ତୁ ପୋଲିସ ରିପୋର୍ଟ କହୁଛି ଗୋଟେ କଥା, ଡକ୍ଟର ରିପୋର୍ଟ କହୁଛି ଆଉ ଗୋଟେ କଥା। କାରଣ ଡକ୍ଟର ଯେଉଁ ଲାଷ୍ଟ ପୋଷ୍ଟମର୍ଟମ ରିପୋର୍ଟ କରିଛି ରମେଶ ଦାସର, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମହଜୁଦ ଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଆମର ହସ୍ତଗତ ହୋଇଛି। କିନ୍ତୁ ପ୍ରଥମର ଯେଉଁ ହାତ ଆଉ ଗୋଡ଼ ମିଳିଥିଲା, ସେଇଟା କାହାର ଆଜି ପର୍ଯ୍ୟନ୍ତ ଉୟ ହେଇ ରହିଲା। ତାର ଇନକ୍ୱାରି କାହିଁକି କରାଗଲା ନାହିଁ? ହଠାତ୍ କାହିଁକି ଉଦ୍ଧାର କାର୍ଯ୍ୟକୁ ବନ୍ଦ କରି ଦିଆଗଲା? ଏତେ ସବୁ ମାଟି ଅତଡ଼ା ଖସିଥିଲା, ଭିତରେ କେତେ ଗାଡ଼ି ଘୋଡ଼ା, ପକଲିନ ମେସିନ ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ପୋତି ହେଲା, ତାର କୌଣସି ହିସାବ ଦିଆଗଲା ନାହିଁ। କେତେ କର୍ମଚାରୀ କାର୍ଯ୍ୟ କରି ଯାଇଥିଲେ ରାତିରେ, ତାର ହିସାବ ଦିଆଗଲା ନାହିଁ। ଗୋଟେ ସାଧାରଣ କଥା ଅନୁଯାୟୀ ଗୋଟେ ସିଫ୍ଟରେ କେତେ କର୍ମଚାରୀ ଯିବା କଥା ସମସ୍ତେ ଜାଣନ୍ତି। ତାର ହିସାବରେ ହାଜିରା ରେଜିଷ୍ଟରରେ 8ରୁ 12 ଜଣ ଭିତରେ କର୍ମଚାରୀଙ୍କୁ ଦେଖେଇ ଦିଆଗଲା, ଆଉ ଚାରି ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବାର ଦେଖେଇ ଦିଆଗଲା। ତ ଏଇ ଯୋଉ ହାତ ଆଉ ଗୋଡ ମିଳିଲା, ଏଇଟା କାହାର? ଏଇ ସବୁ ଭିତରେ ସେଟା ଗହନ କଥା ହୋଇ ଆଜି ପର୍ଯ୍ୟନ୍ତ ରହିଯାଇଛି। ଆଉ ଭରତପୁର ମାଇନ୍ସରେ ସୁରକ୍ଷା ବ୍ୟବସ୍ଥା କଣ, ଏଇଥିରୁ ଅନୁମେୟ। ସବୁବେଳେ ମାଟି ତଳେ ଖସୁଛି। ସବୁଠୁ ମଜା କଥା ହେଲା, ଏଇ କଥାକୁ ଚାପିବା ପାଇଁ ସେ ସମୟର ତତ୍କାଳୀନ ପ୍ରବନ୍ଧକ, ଖଣି ପ୍ରବନ୍ଧକ ଭି.କେ. ସିଂ କୁ ସବୁ ଚପାଇବା ପାଇଁ ଗୋଟେ ଲୋକ ଦେଖାଣିଆ ଭାବରେ କେବଳ ଗୋଟେ ନିଲମ୍ବନ ଆଦେଶ ଧରେଇ ଦିଆଗଲା। କିଛି ଦିନ ପରେ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା, କିନ୍ତୁ ତାଙ୍କୁ ପୁରସ୍କାର ସ୍ୱରୂପ ପ୍ରମୋସନ ଦିଆଯାଇଛି। ତାର ଗୋଟେ ଉଦାହରଣ ମୁଁ ଦେବାକୁ ଚାହେଁ। ଖାନ ସୁରକ୍ଷା ମହାନିର୍ଦ୍ଦେଶାଳୟ ଯୋଉଟା ଧାନବାଦ, ସେଇ ତରଫରୁ ଯୋଉ ଇନକ୍ୱାରି ହେଲା, ସେଥିରେ ଭି.କେ. ସିଂଙ୍କ ନାମରେ ପ୍ରସିକ୍ୟୁସନ ଚାଲିଛି। ପ୍ରସିକ୍ୟୁସନ ଚାଲିଥିବା ସମୟରେ କେମିତି ତାଙ୍କୁ ପଦୋନ୍ନତି ଦିଆଗଲା, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଅଟେ। ତା ସହିତ ଆଉ ଅନ୍ୟାନ୍ୟ ଯୋଉ ଅଧିକାରୀମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ମଧ୍ୟ ପଦୋନ୍ନତି ବେଆଇନ ଭାବରେ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଯେଉଁ ଇନକ୍ୱାରି ଚାଲିଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ମହାନଦୀ କୋଲଫିଲ୍ଡସ ଲିମିଟେଡ ତରଫରୁ ଏବଂ କୋଲ ଇଣ୍ଡିଆ ତରଫରୁ, ଯେଉଁ ଅଧିକାରୀମାନେ ପ୍ରବନ୍ଧକ, ମହାପ୍ରବନ୍ଧକ ଆଉ ଅନ୍ୟାନ୍ୟ କର୍ମଚାରୀ ଥିଲେ, ଦରକାର ପଡ଼ିଲେ ଡିଟି ପର୍ଯ୍ୟନ୍ତ ଥିଲେ, ତାଙ୍କ ତଳିଆ କର୍ମଚାରୀ ସେଇ ଇନକ୍ୱାରି କମିଟିରେ ରହିଲେ। ତ ଗୋଟେ ତଳିଆ କର୍ମଚାରୀ ଉପର ଅଧିକାରୀଙ୍କ ବାବଦରେ ଇନକ୍ୱାରି ରିପୋର୍ଟ କଣ ଦେବ? ତାପରେ ଯଦି ଇନକ୍ୱାରି କମିଟି ଗଲାଗଲା, ସେଇ ଅଧିକାରୀମାନଙ୍କୁ ନିଲମ୍ବନ କରିକି କରାଯିବା କଥା। ସେଇମାନେ ସେଇ କାର୍ଯ୍ୟରେ ରହିଲେ, ଉପରିସ୍ଥ ଅଧିକାରୀ ସେଇ ତାଙ୍କ ପାୱାରରେ ରହିଲେ ଏବଂ ତଳିଆ କର୍ମଚାରୀ ତାଙ୍କର ଇନକ୍ୱାରି କରିବ। ତ ପାୱାରରେ ରହିଥିବା ଜଣେ ଅଫିସରଙ୍କ ବାବଦରେ ନିଜ ତଳିଆ କର୍ମଚାରୀ ଇନକ୍ୱାରି ରିପୋର୍ଟରେ ତା ବିରୁଦ୍ଧରେ ଲେଖିପାରିବ କି? ତାକୁ ମଧ୍ୟ ଫେରବଦଲ କରାଗଲା। ଭି.କେ. ସିଂ, ତତ୍କାଳୀନ ନିଲମ୍ବିତ ମ୍ୟାନେଜର, ସବୁ ଅଫିସରଙ୍କ ନାମରେ ଲେଖିକି ତାଙ୍କର ସୋକଜରେ ଦେଇଥିଲେ। ତା ମଧ୍ୟ ଏପଟ ସେପଟ କଣ କରିକି ତାଙ୍କୁ ପଦୋନ୍ନତି ଦିଆଗଲା, କାରଣ ସମସ୍ତେ ଧରା ପଡ଼ିଯିବା ଭୟରେ ତାଙ୍କୁ ପଦୋନ୍ନତି ଦିଆଯାଇଥିବାର ଅନୁମେୟ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖାନ ସୁରକ୍ଷା ମହାନିର୍ଦ୍ଦେଶାଳୟ ଡିଜିଏମଏସ୍ ତରଫରୁ ପ୍ରୋସିକ୍ୟୁସନ ଚାଲିଛି, କିନ୍ତୁ ପଦୋନ୍ନତି ତାଙ୍କର ଗୋଟେ ପରେ ଗୋଟେ ହେଇ ଚାଲିଛି, ଯୋଉଟା କି କୋଲ ଇଣ୍ଡିଆ ଗାଇଡଲାଇନ ପୁରା ବିରୁଦ୍ଧାଚରଣ କରୁଛି। ଦ୍ୱିତୀୟ ରିପୋର୍ଟ ଦେଖନ୍ତୁ, ଆଇଏସ୍ଓ ରିପୋର୍ଟ ଭରତପୁର ସେ ସମୟର ଆମର ମହଜୁଦ ଅଛି। ତ ଏଇଥିରେ ତଳିଆ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କ ବାବଦରେ ଇନକ୍ୱାରି କରିବେ, କି ବିଡ଼ମ୍ବନା! କେବଳ ଲୋକ ଦେଖାଳିଆ ଭାବରେ ଏସବୁ ଚାଲିଛି, ନହେଲେ ମହାଦୁର୍ନୀତି ଚାଲିଛି। ତ ଏହାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର। ଅଧିକାରୀଙ୍କ ମାନଙ୍କ ନାମରେ ଇଡି, ସିବିଆଇ ଦ୍ୱାରା ଏବଂ ସିଭିସି ଯଦି ହାତକୁ ନେବ, ବହୁତ କଥା ପଦାକୁ ଆସିବ। ଭାନୁମତି ପେଡି ଖୋଲିଲା ଭଳିଆ ଭରତପୁର ମାଇନ୍ସର ବହୁତ ପେଡି ଖୋଲିବ।
ଆଚ୍ଛା, ଏହି ଭରତପୁର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏମ୍ପ୍ଲୟି ମାନଙ୍କର ଭିଟି ସାର୍ଟିଫିକେଟ ଥିଲା କି?
ଦେଖନ୍ତୁ, ସେଇଟା ଆଉ ଗୋଟିଏ ଗହନ କଥାକୁ ଚାଲିଗଲାଣି। କାରଣ ଆମର ଯୋଉ ତତ୍କାଳୀନ ପ୍ରବନ୍ଧକ ଭି.କେ. ସିଂ, ଯାହାଙ୍କର କି ଏମ୍ପ୍ଲୟି କୋଡ ନମ୍ବର EIS 90082876 ଅଟେ, ସେ ହେଉଛନ୍ତି କୋଲ ଇଣ୍ଡିଆ ଗାଇଡଲାଇନ ଅନୁଯାୟୀ ଖଣିର ମାଲିକ। ସେ କାହାକୁ ଭିତରକୁ ଛାଡ଼ିବେ, କାହାକୁ ନାହିଁ, ତାଙ୍କ ମର୍ଜି ଉପରେ ନିର୍ଭର କରେ। ତା ମାନେ ନୁହେଁ ଯେ ନିଜର ମର୍ଜି, ସରକାରୀ ଆଇନ କାନୁନ ଭିତରର ମର୍ଜି କଥା ମୁଁ କହୁଛି। କିନ୍ତୁ ଏଇ ବ୍ୟକ୍ତି ଜଣକ ନିଜର ମର୍ଜିରେ ମାଇନ୍ସ ଚଳାଉଥିଲେ। ତାର ଉଦାହରଣ ହେଲା, ଯେଉଁ ଚାରି ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେ ଭିତରୁ ଜଣେ ବ୍ୟକ୍ତି ଜଣେ ସୁରକ୍ଷା କର୍ମଚାରୀ, ମାନେ ସିକ୍ୟୁରିଟି, ତାର ଭୋକେସନାଲ ସାର୍ଟିଫିକେଟ, ମତଲବ ଭିଟି ସାର୍ଟିଫିକେଟ ନଥିଲା। କୋଲ ଇଣ୍ଡିଆର ଗାଇଡଲାଇନ ଅନୁଯାୟୀ ମାଇନ୍ସକୁ ଯୋଉମାନେ ଯିବେ କୋଇଲା ଖଣି ଭିତରକୁ, ଭୋକେସନାଲ ସାର୍ଟିଫିକେଟ ଥିବା ନିହାତି ଜରୁରୀ, ଚାହେ ସେ ସିକ୍ୟୁରିଟି ହଉ କି ଅନ୍ୟ କର୍ମଚାରୀ ହୁଅନ୍ତୁ, ଅପରେଟର ହଉ ନା ଯିଏ ବି ହଉ।
ସିକ୍ୟୁରିଟି ଯଦି କଲୋନୀରେ ଜଗୁଛି, ତାର ଦରକାର ନାହିଁ, କିନ୍ତୁ ମାଇନ୍ସ ଭିତରକୁ ଯଦି ଯିଏ ଯୋଉ ସୁରକ୍ଷା କର୍ମଚାରୀ ଯାଉଛି, ତାର ଭିଟି ସାର୍ଟିଫିକେଟ ନିହାତି ଦରକାର ଅଟେ। କିନ୍ତୁ କୋଲ ଇଣ୍ଡିଆ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାଓଲେସନ କରି ସୁରକ୍ଷା କର୍ମଚାରୀକୁ ବିନା ଭିଟି ସାର୍ଟିଫିକେଟରେ ତତ୍କାଳୀନ ପ୍ରବନ୍ଧକ ଭିକେ ସିଂ ମାଇନ୍ସ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ କି ସେ ଯାଇକି ସେଠି ମୃତ୍ୟୁବରଣ କରିଛି। ସବୁଠୁ ମଜା କଥା ହେଲା, ବିନା ଭିଟି ସାର୍ଟିଫିକେଟରେ ପର୍ସନାଲ ବିଭାଗ କେମିତି ତାର ଦରମା ଓ ଅନ୍ୟାନ୍ୟ ସବୁ ପାସ୍ କରୁଥିଲା, ସେଇଟା ମଧ୍ୟ ପର୍ସନାଲ ବିଭାଗର କାର୍ଯ୍ୟଶୈଳୀ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାହା ମଧ୍ୟ ତଦନ୍ତ ସାପେକ୍ଷ ଅଟେ, କାରଣ କୋଲ ଇଣ୍ଡିଆ ଗାଇଡଲାଇନକୁ ଟୋଟାଲ ସବୁ ବିଭାଗ ଭାୟୋଲେସନ କରି ଏ କାମ କରୁଛନ୍ତି। ଦ୍ୱିତୀୟରେ, ଭୋକେସନାଲ ଟ୍ରେନିଂ ସେଣ୍ଟର ଏମସିଏଲ ଅଣ୍ଡରରେ ଅଛି। ବହୁତ କଥା ବହୁତ ସମୟରେ ହେଉଛି, କାରଣ ଯାହାର ଭିଟି ସାର୍ଟିଫିକେଟ ନାହିଁ, ଅଚାନକ କ'ଣ ଗୋଟେ ଦୁର୍ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଭିଟି ସାର୍ଟିଫିକେଟ ତିଆରି ମଧ୍ୟ କରିଥିବାର ନଜିର ଅଛି। କିନ୍ତୁ ପୁରୁଣା ଲୋକର ଭିଟି ସାର୍ଟିଫିକେଟ ନମ୍ବର ଆଉ ନାମ ମିଳେଇ ଦେଲେ ଏଇଟା ମଧ୍ୟ ଜଣା ପଡ଼ିଯିବ। କିନ୍ତୁ ଏଇ କ୍ଷେତ୍ରରେ ଭିଟି ସାର୍ଟିଫିକେଟ ନଥିବାର ସମ୍ପୂର୍ଣ୍ଣ ତଥ୍ୟ ସୂଚନା ଅଧିକାର ପାଇଁ ଆମେ ହସ୍ତଗତ କରି ସାରିଛୁ। ତ ସେଥିପାଇଁ ପ୍ରବନ୍ଧକ ପୁରା ଦୋଷୀ ଅଟନ୍ତି। ଦ୍ୱିତୀୟରେ, ମହାପ୍ରବନ୍ଧକଙ୍କୁ ଏତେ ସବୁ ହେଲା ପରେ ବି ପଦୋନ୍ନତି, କ'ଣ ପାଇଁ ପଦୋନ୍ନତି ମୁଁ ଜାଣିପାରୁନି। ଏବେ ମଧ୍ୟ ସେଇ ଆକ୍ସିଡେଣ୍ଟ ଏଇ ଚିତ୍ରରୁ ଆପଣମାନେ ଦେଖି ସାରିଥିବେ ଯେ ଗୋଟେ ହାଇୱା କେମିତି କେତେ ଫୁଟ ତଳକୁ ମାଇନ୍ସ ଭିତରକୁ ଖସୁଛି। ତା ମାନେ କିନ୍ତୁ ବର୍ତ୍ତମାନର ଯିଏ ଅଛନ୍ତି ଆମର ପ୍ରବନ୍ଧକ, ତାଙ୍କ କହିବା କଥା ଅନୁଯାୟୀ ହେଲା ଯେ ନା, ସେଟା ଗାଡ଼ି ରଖା ହେଇଥିଲା, ଚାଳକ ଆଗରୁ ଓହ୍ଲେଇ ସାରିଥିଲା ଆଉ ଗାଡ଼ିଟା ପଡ଼ିଲା, କିନ୍ତୁ ସେଥିପାଇଁ ଚାଳକ କିଛି ହେଲା ନାହିଁ। ହଁ, ହେଲା ନାହିଁ ସେଟା ଭଲ କଥା, କିନ୍ତୁ ଗାଡ଼ି ରଖା ହେଇଥିଲା ଆଉ ଯୋଉ ପ୍ରକାର ଦୃଶ୍ୟ ଦେଖାଯାଉଛି, ତାମାନେ ସେଠି ବି ଅତଡ଼ା ଖସୁଛି, ସମ୍ପୂର୍ଣ୍ଣ ପ୍ରମାଣିତ ହଉଛି। ତ ଭରତପୁର କୋଇଲା ଖଣିରେ କ'ଣ ଏ ମାଟି ଅତଡ଼ା ସବୁବେଳେ ଖସିବାଟା କ'ଣ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ନୁହେଁ କି? ଆଉ ସବୁଠୁ ମଜା କଥା ହେଲା, ଆଗରୁ ବି ବିଭିନ୍ନ ସମୟରେ ଅନ୍ୟାନ୍ୟ ଦୁର୍ଘଟଣା ମଧ୍ୟ ଘଟିଛି। ଯୋଉଠି ଅତଡ଼ା ଖସିଛି, ସେଇ ଅଧିକାରୀକୁ ଟିକେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦିଆଯାଉଛି, ତାପରେ ପରେ ପଦୋନ୍ନତି। କ'ଣ ଅତଡ଼ା ଖସେଇବା ଅଧିକାରୀ ପଦୋନ୍ନତି ପାଇବା ଯୋଗ୍ୟ କି? ଏଇଭଳିଆ ବି ଗୋଟେ ହାସ୍ୟାସ୍ପଦ ଜିନିଷ ସୃଷ୍ଟି ହେଉଛି।
ଆଚ୍ଛା, ଏଇ ମାଇନ୍ସର କୋଇଲା ଚୋରି ବାବଦରେ କିଛି କୁହନ୍ତୁ।
କୋଇଲା ଚୋରି ଏଇ ମାଇନ୍ସରେ ନୀତିଦିନିଆ ଗୋଟେ କାର୍ଯ୍ୟଶୈଳୀ ଭଳିଆ, ତାଙ୍କର ଏମିତି ରୁଟିନ ୱାର୍କ ଭଳିଆ ହଉଛି। ଏଟା ଆଜିର ନୁହେଁ, ପୁରୁଣା ଗୋଟେ ମୁଁ ଯଦି କହିବି, ଦେଖନ୍ତୁ, ଭରତପୁର ମାଇନ୍ସରେ ବିଗତ ଦିନରେ ଏତେ କୋଇଲା ଚୋରି ହେଇଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କର ରୟାଲିଟି ବାବଦରେ ମଧ୍ୟ ଅର୍ଥ ମିଳିନଥିଲା। କାରଣ କୋଇଲା ଚୋରି ହେଇଗଲେ ରାଜ୍ୟ ସରକାରଙ୍କର ବି ଗଲା, ତାଙ୍କର ପରସେଣ୍ଟେଜ ଯୋଉଟା ପାଉଛନ୍ତି ରୟାଲିଟି। ତ କେନ୍ଦ୍ର ସରକାରଙ୍କର ଗଲା, ରାଜ୍ୟ ସରକାରଙ୍କର ଗଲା। କିଛି ଦୁର୍ନୀତିଖୋର ଅଧିକାରୀ ତାଙ୍କ ପକେଟଟି ଗରମ କଲେ। ରାଜ୍ୟ ସରକାରଙ୍କର ଯେତେବେଳେ ଗଲା, ସେଇ ସମୟରେ ଆମର ଯୋଉ ତାଳଚେର ସ୍ଥିତ ଖଣି ନିର୍ଦ୍ଦେଶାଳୟ ରହିଛି, ତାଙ୍କ ତରଫରୁ ଇନକ୍ୱାରି ହେଲା ଯେ କେତେ କୋଇଲା ଚୋରି ହେଇଛି। ସେଇ ଅନୁଯାୟୀ ଗୋଟେ ଆକଳନ କରାଗଲା। ସମ୍ପୂର୍ଣ୍ଣ ତ ଆକଳନ କରିହେବନି। ଆକଳନ କରି ଭରତପୁର ମାଇନ୍ସକୁ ଡେପୁଟି ଡାଇରେକ୍ଟର ମାଇନ୍ସ ତାଳଚେର ଏକ ପତ୍ର ଲେଖିଲେ ଜରିମାନା କରି। କେତେ ଜରିମାନା କଲେ? 1 crore 15 lakhs 20,000। ଚିଠି। ଏଇଟା ମଧ୍ୟ ଆରଟିଆଇ ବଳରେ ଆମର ତଥ୍ୟ ହସ୍ତଗତ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜରିମାନା ଏମସିଏଲ ଡିପୋଜିଟ କଲା ନା ନାହିଁ, ସେଇଟା ଆଉ କାହାକୁ ଜଣା ନାହିଁ। ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ତା ମାନେ କୋଇଲା ଚୋରିର ଗୋଟେ ବିଧିବଦ୍ଧ ପ୍ରମାଣ ହେଲା ଏହା। ଦ୍ୱିତୀୟରେ, ଏବେ ତ ମାଟି ଅତଡ଼ା ଖସିକି ହାଇୱାର ଚିତ୍ର ଦେଖିଲେ।
ମ୍ୟାନେଜର କ'ଣ କହୁଛନ୍ତି ତାପରେ ବି ଶୁଣିବେ। ନମ୍ବର 2, ଏଇ କମ ଅଳ୍ପ ଦିନ ବ୍ୟବଧାନରେ ପ୍ରଦୂଷଣ ବିଭାଗ ଏବଂ ଓଜନ ମାପ ବିଭାଗ ତରଫରୁ ମଧ୍ୟ ଖଣିରେ ଚଢ଼ାଉ କରାଯାଇଥିଲା। କାରଣ ଅଭିଯୋଗ ହୋଇଥିଲା ଯେ ବିଭିନ୍ନ ଘରୋଇ କମ୍ପାନୀକୁ ଏବଂ ୱାସିରିକୁ ଭରତପୁର କୋଇଲା ଖଣିରୁ କିଛି ଭ୍ରଷ୍ଟ ଅଧିକାରୀ ଏବଂ କୋଲ୍ ଡେସ୍ପାଚରେ ଥିବା କର୍ମଚାରୀଙ୍କ ଦ୍ୱାରା ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ ଅଧିକ କୋଇଲା ଡେସ୍ପାଚ କରାଯାଉଛି। ଯୋଉ ଗାଡ଼ିରେ ଯେତେ ଓଜନର କୋଇଲା ଯିବା କଥା, ତାଠୁ ଅଧିକ ଓଜନ ଦିଆଯାଉଛି, ମାନେ କୋଇଲା ଚୋରିରେ ଡାଇରେକ୍ଟ ସଂଶ୍ଳିଷ୍ଟ। ତ ସେଇଥିପାଇଁ କଣ୍ଟା ଘରେ ଚଢ଼ଉ କରାଯାଇଥିଲା। କଣ୍ଟା ଘରେ ଚଢ଼ଉ କରିବା ପରେ ପ୍ରମାଣ ମିଳିଗଲା ଯେ ଏସବୁ ଚାଲିଛି ବିନା ବାଧାବିଘ୍ନରେ। ସାଙ୍ଗେ ସାଙ୍ଗେ କଣ୍ଟା ଘରକୁ ଓଜନ ମାପ କାର୍ଯ୍ୟାଳୟ ତରଫରୁ ମଧ୍ୟ ସିଲ୍ କରାଯାଇଥିବାର ନଜର ରହିଛି। ଏବଂ ପ୍ରଦୂଷଣ କଥା ଆଉ କୁହନ୍ତୁ ନାହିଁ, ଯେତିକି ମାଇନ୍ସ ଭିତରେ ଏବଂ ମାଇନ୍ସ ରାସ୍ତାରେ ଜଳସିଞ୍ଚନ ହେବା କଥା ଆଦୌ କରାଯାଉ ନାହିଁ। ପ୍ରଦୂଷଣ ଏତେ ମାତ୍ରାରେ ବଢିଲାଣି, ତା ଆଗାମୀ ଦିନରେ ତାହା ମଧ୍ୟ ଆଉ ଗୋଟେ ଆମେ ସୂଚନା ଅଧିକାର ବଳରେ ମାଗି ସାରିଛୁ, ସେଟା ଆମେ ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ। ପ୍ରଦୂଷଣ ପାଇଁ ଲୋକେ ବିଭିନ୍ନ ରୋଗରେ ବ୍ୟାଧିରେ ପଡ଼ି ସାରିଲେଣି। ଏମିତି ରୋଗ ବ୍ୟାଧିରେ ପଡ଼ି ସାରିଲେଣି ଯାହା ଚିକିତ୍ସା ଶାସ୍ତ୍ରରେ ନାହିଁ। ସେଟା ଆଗାମୀ ଦିନରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ତ ପ୍ରଦୂଷଣ ବିଭାଗ କଣ୍ଟା ଘରେ ଯାଇକି ମଧ୍ୟ କେତେ କୋଇଲା ପାଲ ଘୋଡ଼ା ହଉଛି କି ନାହିଁ ତାର ମଧ୍ୟ ଯାଞ୍ଚ କରିଛି ଆଉ କଣ୍ଟା ଘରକୁ ସିଲ୍ କରାଯାଇଥିଲା। ତ ଭରତପୁର ମାଇନ୍ସର ଏସବୁ ହଉଛି ବର୍ତ୍ତମାନର ଏବଂ ପୁରୁଣା ଇତିହାସ। ତ ଏସବୁ ଶୀଘ୍ର ଯଦି ଉଚ୍ଚସ୍ତରୀୟ ତଦନ୍ତ କରା ନଯିବ, ତାହେଲେ ସରକାରଙ୍କର ରାଜସ୍ୱ ହାନି ସଙ୍ଗରେ ଅଞ୍ଚଳବାସୀ ପ୍ରଦୂଷଣରେ ତ୍ରାହି ତ୍ରାହି ଡାକ ଛାଡ଼ିବେ।